ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଆଇଟମ୍ କରିବା। ରେସିପିର ନାଁ ହେଲା କଲରା ଚିପ୍ସ। ଚାଲନ୍ତୁ ଦେଖିବା କଲରା ଚିପ୍ସରେ କ'ଣ କ'ଣ ଇନକ୍ଲୁଡ଼ ହୁଏ ଆଉ କେମିତି କରିବା। ଚାଲନ୍ତୁ ଦେଖିବା। Let's start.
ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା କଲରା ଚିପ୍ସ। କଲରା ଚିପ୍ସ ଅଲରେଡ଼ି ଦେଖନ୍ତୁ, ମୁଁ ବ୍ୟାଟର୍ ବି ରେଡ଼ି କରି ରଖିଛି। ବ୍ୟାଟରରେ ଯେହେତୁ ଆଜି ମୋର ବୁଧେଇ ଓଷା, ତ ସବୁ ଅରୁଆ ହିଁ ହେଉଛି। ବୁଧବାର ବି କରୁଛି, ଅରୁଆ ସବୁ କରୁଛି। ବେସନ ଟିକେ କର୍ଣ୍ଣଫ୍ଲୋର୍ ପକାଇଛି, ବେଶୀ କିଛି ପକାଇନି। ବେସନ, କର୍ଣ୍ଣଫ୍ଲୋର୍ ଓନ୍ଲି ପାଉଡ଼ରରେ ପଡ଼ିଛି। ବାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଦା, କଞ୍ଚା ଲଙ୍କାକୁ ଟିକେ ଛେଚା ହେଇଛି। ଏତିକି ବାସ୍, ଆଉ କିଛି ନୁହଁ। ଆକୁ ଗୋଳେଇକି ରଖାହେଇଛି। ଦେଖନ୍ତୁ, ତାକୁ ଆମେ ଫ୍ରାଏ କରୁଛେ। ଆମେ ସ୍ଲୋ ଫ୍ଲେମ୍ରେ ଡିପ୍ ଫ୍ରାଏ କରିବା, ଯାହାଦ୍ୱାରା କି କ୍ରଞ୍ଚି ହେବ। ଦେଖନ୍ତୁ, କଲରା ଚିପ୍ସ ଅଲରେଡ଼ି ରେଡ଼ି ହେଇଗଲା। ଆସ ଖାଇବା, କ୍ରଞ୍ଚି କ୍ରଞ୍ଚି।